ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ତମେ ତ ବଲ ଦେଖୁ ଦେଖୁ ଏମିତି ହେଲଣି, ବ୍ୟାଟିଂ କେମିତି କରିବ? ଚୁପଚାପ ଠିଆ ହୁଅ, ଟୋଟାଲ ଉପରେ ଟିକେ ବି ହଲିବନି। ମୋ ବାପା ଯଦି ଜାଣିବ, ତମ ଶ୍ୱଶୁରର ଧନକୁ ମାରି ଫଟେଇଦବ।
ଧନ, ଦିଅ ଟିକେ ତମ।
କି ଅଲଗା ମଣିଷଟା ମ! ଲଙ୍କା ସେଠି ମଞ୍ଜା ଧରି ପାଇଲାଣି, ତଥାପି ତମ ମନ ଯାଉନି ନାଇଁ?
ଆଜି ବା ଭାଲେଣ୍ଟାଇନ ଡେ, ଆଜି ନ ଦେଇକି କଣ ଅଣସୁଧିଆରେ ଦବ?
ତମର ଯିବା ବୟସ କଣ ମୋର ଯୁବା ବୟସ? ତମେ ଏଇ ବୟସରେ କଣ ତାଡ଼ିବାକୁ ଯେ ମୁଁ ତମକୁ ଦେବି?
କିଛି ନ କରିପାରିଲେ ଘଷି ଦେବି ଆଉ।
ହଉ, ଦଉଛି।
ଧନ, ତମର କଣ ଏତେ ପାଣି?
ମୁଁ କାଇଁ ପାଣି ପକେଇବି ମା, ବର୍ଷା ହଉଥିବ।
ବର୍ଷା ଶଳା ମୁତି ଦେଲା ନା କଣ? ମୁତି ଦେଲା, ମୁତି ଦେଲା। ଇରେ ଶ୍ୱଶୁର ପୁଅ, ତୋତେ କଣ ଦେଖାଯାଉନି? ମୁଁ ଟିକେ ସୁଲୁ ସୁଲୁ କଲା ବେଳକୁ ତୋର କାଇଁ କୁଲୁ କୁଲୁ ହଉଛି ବେ?
ଏ ଦିଶୁଛି, ଦିଶୁଛି, ଏ ଶଳା ଦିଶୁଛି।
ଘୋଡ଼ା କଦଳୀଟା ଦେଖାଯାଉଛି।
ଏ କଦଳୀ ଦିଶୁଛି, କଦଳୀ ଦିଶୁଛି। ମାଲି ମାଲି, ପତଲ ମାରିଦେମି, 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 ପତଲ ମାରିଦେମି।
ଏ ଧନ, ଶୁଣ ଶୁଣ ଶୁଣ, ଶଳା ବୁଢାକୁ ଚନ୍ଦେଇମି ବୋଲି ଭାବିଥିଲି, ସବୁ ମନରୁ ହେଇଗଲା।
ଧନ, ଟିକେ ଦେଖାଅ।
ତମେ ଭାରି ଦୁଷ୍ଟ।
ଏମିତି କଣ ହଉଛ ଯେ? ଆଜି ପରା ଭାଲେଣ୍ଟାଇନ ଡେ, ଯାହା ହବ ସବୁ ଖୋଲାମେଲା।
ତମେ ସେତିକି କରିଥାଅ, ମତେ ତ ଭାରି ଭୟ ଲାଗୁଛି, ଯଦି ଆମକୁ କିଏ ଦେଖିଦବ।
କଣ ଏତେ ଭୟ କରୁଛ ଯେ? ଯୋଉ ଶଳା ଦେଖିଲେ ଦେଖୁ, ମୁଁ କାହାକୁ ହେୟାରରେ ବି କେୟାର କରେନି।
ହଁ ମ, ମୁଁ ଜାଣିଛି ତମର କେତେ କାଢ, ସେଇଥିପାଇଁ ମୋ ଭାଇକୁ ଦେଖିବା ପ୍ୟାଣ୍ଟରେ ମୁତି ଦେଇଥିଲ।
ଜାନୁ, ତମେ ନା ଆଜି ବହୁତ ସୁନ୍ଦର ଦିଶୁଛ। ଇଚ୍ଛା ହଉଛି ତୁମର ଏ ନୀଳ ସମୁଦ୍ର ଆଖିରେ ମୁଁ ଟିକେ ପହଁରି ଯାଆନ୍ତି କି?
ସେତିକି ପହଁରିଥାଅ, ବୁଡିଯିବ।
ଏତେ ଦିନ ପରେ ମୌକା ମିଳିଛି, ଉଠିଲା ବେଳକୁ ତମେ ଖାଲି ତଳକୁ ଡାଉନ ଡାଉନ କରୁଛ। ଦେଖିଲ ଦେଖିଲ, ମୁଁ ତମ ଲାଗି କଣ ଆଣିଛି।
କୁରକୁରେ? ଓ ମାଇ ଗଡ, କୁରକୁରେ କଣ ପାଇଁ ଆଣୁଥିଲ? 5 ଟଙ୍କାରେ ଆରଟା ନେଇ ଆସିଲନି।
बेटा, मन में लड्डू फूटा।
କୁଆଡେ ହଜିଗଲ କହିଲ? ମୁଁ ତେଢେ ମେଢେ କଥା କହୁଥିଲି। ତେଢା ହେ ଲେକିନ ମେରା ହେ।
ତମେ ଜମା ବୁଝୁନ, ଆଜି ପରା ପ୍ରେମ ଦିବସ। ପ୍ରେମରେ ତମେ ମତେ ଖୁଆଇଦବ, ମୁଁ ତୁମକୁ ଖୁଆଇଦେବି। ଲୁଣିଆ ଲୁଣିଆ, ଅଳ୍ପ ରାଗ, ଟିକେ ହୁଆ ହବ, ମଜା ବି ଲାଗିବ।
ହଁ, ତାପରେ ଆମର ଛୁଆ ହେଇଯିବ ଆଉ ଆମେ ଏକୋଇଶିଆ କରିଦବା।
ଆଁ, କୁରକୁରି ଖାଇଲେ ଛୁଆ ହେଇଯାଉଛି? ତା ମାନେ କଣ ଚତୁର୍ଥୀ ସିଷ୍ଟମଟା ଉଠିଗଲାଣି?
ଖୋଲ ଖୋଲ, ସେ କୁରକୁରିଟା ଖୋଲ, ମୋର ଏଇଟା ବୋହିଗଲାଣି ଲାଳ।
ମୁଁ କୁକୁଲି ଖାଇବି, କୁକୁଲି ଖାଇବି, ମୁଁ କୁକୁଲି ଖାଇବି।
ଏ, ଅନେଇଛ କଣ? ସେ ପାଗଳଟା ପରା ମୋ କୁରକୁରି ନେଇକି ପଳେଇଲାଣି। କଣ ହେଲା?
ସେ ପାଗଳ ନୁହେଁ।
ମାନେ?
ସେ ମୋ ସାଙ୍ଗ ସନ୍ତୁ। ଦିନ ଥିଲା ତାର ବି ଗୋଟେ ମାଣ୍ଡୁ ଥିଲା।
ଆବେ ଜଲ୍ଦି ଆ, କେତେ ଲେଟ୍ କରୁଛୁ?
ଏବେ ରହ ରହ, ଯାଉ ଯାଉ ଯାଉଛି। ଏ ଚାଲ ଚାଲ ଯିବା।
ବେ ଚକୋଲେଟ କାହାକୁ ଦବୁ?
ଏ ମାଣ୍ଡୁକୁ।
ତୋର ପୁଣି ମାଣ୍ଡୁ?
ଏ ବା ଶଳା, ମାଣ୍ଡୁ ସିନା ମୋର ନାହିଁ, ଯାହାର ବ୍ରେକଅପ୍ ହେଇଯିବ ଆଉ ସେଇଠି କାମ ଚଳେଇ ଦେବାନି।
ତୁ ଶଳା ରଦି ମାଲକୁ ବି ଛାଡିବୁ ନାହିଁ।
ହଁ, ଦେ ଦେ, ତୁ ଚାଲୁ, ଚାଲ ଯିବା।
ରଖ ରଖ ରଖ।
କଣ ହେଲା ଭାଇ? କାଇଁ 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 କାଇଁ?
ଶଳା ନ କତିରେ ବିକ ଭଳିଆ ନା। ଚୁପ ପାଖରେ ଦେଖ ଦେଖ ଦେଖ। ଏ ଭାଇ, ଗୁପଚୁପ ପ୍ଲେଟ କେତେ?
10 ଟଙ୍କା।
ଇଏ ଭାଇ, ଏ ଟୋଟାଲି ଉପରେ 10 ଟଙ୍କା ଅଛି, ଇଜ୍ଜତଟା ବଞ୍ଚେଇ ଦେ, ଆଡ଼ଜଷ୍ଟ କରିଦେ।
ହଉ।
ଆଉ ଭାଇ, ଆଉ ଗୋଟେ ପ୍ଲେଟ୍ ଦିଅ।
ସିଏ ଖାଇବେନି କି?
ନା ନା, ଆମେ ଦିହାକେ ଗୋଟେ ପ୍ଲେଟରେ ଚଳେଇ ଦବୁ।
ଆଉ ଗୋଟେରେ ପା ଖାଇଲେ ସମ୍ପର୍କ ନିବିଡ଼ ହୁଏ।
ତାହେଲେ ତ ଗୋଟେ ଚଟରେ ଦି ଜଣ ଚଳେଇ ଦଉଥିବ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘରଟା?
ଯାଜପୁର।
ଆମ ଯାଜପୁର?
ହଁ।
ଆପଣ ଏକା ଆସିଛନ୍ତି ବୋଧେ?
ନାଇଁ ନାଇଁ, ମୋ ଭାଇ କଟକ ଯିବ ତ ତାକୁ ଛାଡ଼ିବାକୁ ଆସିଥିଲି।
ପ୍ରଭୁ, ଏମିତି ମାଲ ଖଣ୍ଡେ ଦିଅନ୍ତନି, 16 ସୋମବାର କରନ୍ତି, ତ୍ରିନାଥ ବାଟ କରିକି ଗଞ୍ଜେଇ ଅନ୍ନ ଛତ୍ର ଖୋଲି ଦିଅନ୍ତି।
ଶଳା, ଆରମ୍ଭ ନ ହଉଣୁ ଖଟ ଭାଙ୍ଗିବା କଥା ଭାବିଲୁଣି।
ମାଲେ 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 ପଳେଇ ଏବେ ସେତିକି ଖାଇତ ଶଳା ପତର ଫତର ଚୁପେଇ ଦେଲେ। ଜଲ୍ଦି ଚାଲେ, ଜଲ୍ଦି ଚାଲେ। ଭାଇ, ଚାଲ ଚାଲ ଚାଲ, ଜଲ୍ଦି ଚଲା, ଜଲ୍ଦି ଚଲା। ମ୍ୟାଡ଼ାମ, ପେଟ୍ରୋଲ ସରିଗଲା ବୋଧେ?
ନା ନା, ମୋ ଗାଡିରେ ପେଟ୍ରୋଲ ସରିନି, ମୋ ଗାଡି ପଙ୍କଚର ହେଇଯାଇଛି।
ପଙ୍କଚର ହେଇଛି? ହଁ, କିଛି ଅସୁବିଧା ନାହିଁ, ଏହା ମୋ ସାଙ୍ଗ ଅଛି।
ସିଏ କଣ ପଙ୍କଚର ମିସ୍ତ୍ରୀ?
ଇଏ ତମର ତ ଛୋଟ କଣା ହେଇଥିବ, ୟାଠୁ କେଡେ କେଡେ ବଡ ବଡ କଣା କିଏ ବନ୍ଦ କରିଦେଇଛି।
What you mean? ତମେ କଣ କହିବାକୁ ଚାହୁଁଛ?
ନା ନା, ମୁଁ କଣ କହୁଥିଲି କି, if you don't mind, ତମର ଯଦି କିଛି ଅସୁବିଧା ନଥାଏ, ତମେ ମୋ ସହିତ ଆସିପାର। ଏ ଗାଡି ପାଇଁ ତମେ ଜମା ଟେନସନ ହୁଅନି, ମୋ ସାଙ୍ଗ ଅଛି, ଇଏ ବା ଅଖା ଦୌଡ଼ରେ ଗୋଲ୍ଡ ମେଡାଲିଷ୍ଟ, ସିଏ ନେଇଯିବନି। ହଉ ହଉ, ତୁ ଯା, ଗାଡି ନେଇକି ଯା। ଆସ।
ହଉ, ଚାଲ ଯିବା।
ଇଏ ଆମେ ତାହେଲେ ଆସିଲୁ। ହଁ, ତୁ ଯିବୁ?
ତମେ ଦେଖିକି ଆଣିବ, ମୁଁ ମୋ ଗାଡିକୁ ମୋ ବାପାଠୁ ବି ଅଧିକା ଭଲ ପାଏ।
ଶଳା କହିଲା ଦେଖିକି ଆଣିବ, ତ ବାପର ପଙ୍କଚର ହଉଥିବ, ଏମିତି ଛାଡିକି ପଳଉଥିବୁ ନା?
ହ୍ୟାଲୋ ଗୁଲୁ, କଣ କରୁଛ?
କାହା ସହିତ କଥା ହଉଛୁ?
ମାଣ୍ଡୁ।
ଆବେ, ଫାଇନାଲି ମାଣ୍ଡୁ ପଟେଇ ଦେଲୁ?
ଆବେ, କିଏ କି ବେ?
ସେଇ ଯୋଉ ଗୁପଚୁପ ବାଲି।
ଗୁପଚୁପ ବାଲି କି ପଟେଇ ଦେଲୁ?
ଆବେ, ମାନିବାକୁ ପଡିବ ତତେ। କୃଷ୍ଣଙ୍କର ସିନା 64 କଳା, ତୋର ଶଳା 72 ଅଧେ।
ହଁ ଧନ, କୁହ।
ଧନ, ତମେ କଣ କରୁଛ କହିଲ? ମତେ ଏଠି ଲାଇନରେ ରଖିଦେଇକି ସେପଟେ କାହା ସହିତ କଥା ହଉଛ? ରସଗୋଲା ଏଠି ଥାଉ ଥାଉ ଗୁଲୁଗୁଲା ପଛରେ ଗୋଡଉଛ।
ନା ଧନ, ଏ ନା ପାଗଳଟା ରାଉ ରାଉ ହଉଛି।
ଏଁ? ମୁଁ ପାଗଳ? ଶଳା ଝିଅ ପାଇଁ ମତେ ପାଗଳ କହିଦେଲୁ? ଶଳା ତୋର ମୋର ପା ଗୋଟିଏ ମେଡିକାଲରେ ଗୋଟିଏ ବେଡରେ ଜନ୍ମ ହେଇକି ଗୋଟିଏ ଦିନରେ 21 ହେଇଥିଲା। ଶଳା ଏତେ କଥା ସବୁ ଭୁଲିଗଲୁ?
ଭାଇ, ଗୋଡ ଧରୁଛି ରେ, ତୁ ଯାହା କହିବୁ ମୁଁ ମାନିବି, ଟିକେ ଆଡଜଷ୍ଟ କରିଦା, ଲାଇନରେ ଅଛି।
ବେଟା ଗୋଡ ନୁହେଁ, ଏଇଟା ଗୋଡ।
ଧରୁଛି।
ଆବେ, ଲାଉଡ ସ୍ପିକର ଅନ୍ କଲୁ ଦେଖିଆ।
ଧନ, ଆଜି ଆମ ଘରେ କେହି ନାହାନ୍ତି।
କେହି ନାହାନ୍ତି? ଟୋଟାଲ ଟୋଟାଲ ଶୁଣ, ଟୋଟାଲ ଡର ନା। ତୁ ଗୋଟେ କାମ କର, ଭିତର ପଟରୁ ଖିଡ଼ିକି ଦେଇଦିଅ, ଗୋଟେ ବାଉଁଶ ମୂଳି ଠେଙ୍ଗାଟେ ଠେସ ଦେଇଦିଅ, ଯିଏ ଡାକିଲେ ଜମା ବି ଶୁଣିବନି।
ଆବେ ବୁଚା ବୁଆ, ତତେ ସେ ଇନଭାଇଟ କରୁଛି।
ଇନଭାଇଟ କରୁଛି? କାଇଁ?
ତାଙ୍କର ଏଇ 21 ନା ବ୍ରତଘର।
ଆବେ ହେ, ସିଏ ଇନଡାଇରେକ୍ଟଲି କହୁଛି କି ଦୟା ଆ ପଲଙ୍କ ତୋଡ।
बेटा, मन में लड्डू फूटा।
ଏବେ ଧନ, ତମେ ପଡିଆ ରେଡି ରଖ, ମୁଁ ଗଲି ପୁରା ରେଡି ହେଇକି ବ୍ୟାଟିଂ କରିବି। ହଁ।
ଭାଙ୍ଗିକି ଆସିବୁ।
ମୁଁ ଚାଲିଲି, ତମେ ଏଠି ହାତରେ କାମ ଚଳିବ।
କିଏ?
ଏ ଧନ, ମୁଁ। ଜଲ୍ଦି ଖୋଲା, ମୋ ଠିପି ପୁରା ହୁଗୁଳା ହେଇଗଲାଣି।
ଯାଉଛି ଯାଉଛି। ଏ ଆସ ଆସ, ଜଲ୍ଦି ଆସ।
ଇଏ ଧନ, ଜଲ୍ଦି ଜଲ୍ଦି ଖୋଲ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ତମେ ତ ବଲ ଦେଖୁ ଦେଖୁ ଏମିତି ହେଲଣି, ବ୍ୟାଟିଂ କେମିତି କରିବ?
ଇଏ, ମୋର ବା ଫାଷ୍ଟ ଟାଇମ।
ତା ମାନେ ତମେ ଶୀଘ୍ର ଆଉଟ ହେଇଯିବ।
ଏ ଧନ, ମୁଁ କଣ କରିବି ନା? ନାଇଁ, ହବନି ହବନି। ଧନ, କଣ କରିବି ଟିକେ କୁହ।
ରୁହ ରୁହ, କାହିଁ ଏମିତି ହଉଛ? କାହିଁ ଏମିତି ଛାନିଆ ହଉଛ? ରୁହ, ମୁଁ ଦେଖେ। ଏ ମୋ ବାପା ଆସିଗଲେ।
ମାନେ ମୋ ଶ୍ୱଶୁର, ତମ ବାପା?
ହଁ।
ଶଳା ଭୁଲ ବାପ, କଣ କରିବି? ଶ୍ୱଶୁର ପୁଅ କହିଲା ଦୟା ପଲଙ୍କ ତୋର, ଶଳା ମୋର ଇଆଡେ ଫୋନ ପାଡ଼ ହେଇଗଲାଣି, ମୁଁ କଣ କରିବି?
ଆରେ ରୁହ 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 ରୁହ, କାହିଁ ଏମିତି ହଉଛ? ମୁଁ ଗୋଟେ କଣ କରୁଛି, ରୁହ ରୁହ।
କର, ଜଲ୍ଦି କର। କଣ କରିବ?
ଆଇଡିଆ।
କଣ କରିବା?
ତମେ ଏଠି ଚୁପଚାପ ଛିଡା ହୁଅ, ମୁଁ କଣ କରୁଛି ଦେଖ।
ହଉ, ଜଲ୍ଦି କର। ଇଏ କଣ କରୁଛ ତମେ ରେ?
ଚୁପଚାପ ଠିଆ ହୁଅ, ଟୋଟାଲ ଉପରେ ଟିକେ ବି ହଲିବନି। ମୋ ବାପା ଯଦି ଜାଣିବ, ତମ ଶ୍ୱଶୁରର ଧନକୁ ମାରି ଫଟେଇଦବ।
ଇଲୋ ମା, କବାଟ ଖୋଲ।
ହଁ ହଁ, ଖୋଲୁଛି ଖୋଲୁଛି।
ଏ ଅଧଘଣ୍ଟା ହେଲା ମୁଁ ବାହାରେ ଠିଆ ହେଇଛି, ଏ ଡାକି ଡାକି ମୋ ତଣ୍ଟି ବସିଗଲାଣି। କଣ କରୁଥିଲୁ?
ବାପା, ମୁଁ ଶୋଇ ପଡିଥିଲି।
ହଉ ହଉ, ଗଲୁ ମୋ ପାଇଁ ଟିକେ ଚା ବନେଇକି ଆଣିଲୁ ମା।
ବାପା, ତମେ ବା କହୁଥିଲ କାଲିକି ଆସିବ ବୋଲି।
ଏ ଗାଡି ଫେଲ ହେଲି, ଆର ବସ ଆସୁ ଆସୁ ଘଣ୍ଟେ ଲେଟ୍ ଅଛି। ଛକଟାରେ ବସିକି କଣ କରିବି, ସେଇଥିପାଇଁ ଘରକୁ ପଳେଇ ଆସିଲି।
ହଉ ବାପା, ତମେ ବସିଥାଅ, ମୁଁ ଚା ନେଇକି ଆସୁଛି। ବାପା, ତମେ ଚା ପିଇଲା ପରେ ପଳେଇବ ତ?
ହଁ।
ସତରେ ପଳେଇବ ତ?
ଏ କହିଲି ପରା ପଳେଇବି, ଯା ଚା ନେଇକି ଆ। ଶଳା, କାମ ତ ମୋର, ମୁଁ ଯିବି, ଇଏ କାହିଁକି ଛାନିଆ ହଉଛି? ହଁ, ପିଲା ଲୋକ ତାର କଣ ଗୋଟେ କହିଯାଇଥିବ। ଇଲୋ ମା, ଟିକେ ଆଇଲୋ।
ବାପା, କଣ ହେଲା?
ଇଲୋ ମା, ଏଟା କଣ?
ବାପା, ଏଟା ଗିଫ୍ଟ।
ଆଁ?
ମୋ ବର୍ଥଡେ ଥିଲା ତ, ମୋ ସାଙ୍ଗ ସୀମା ଦେଇଛି।
ଓହୋ, ଆଁ? ଇଲୋ ମା, ତୁ ବା ଫଗୁଣ ମାସରେ ଜନ୍ମ ହେଇଥିଲୁ।
କଥା କଣ କି ବାପା, ସିଏ ମୋ ଜନ୍ମଦିନରେ କିଛି ଗିଫ୍ଟ ଦେଇନଥିଲା, ଆଉ ସେଇଥିପାଇଁ କାନାଡାରୁ ମଗେଇକି ଆଣିକି ଆଜି ଦେଲା।
ଓହୋ, ହଉ ମା, ତୁ ଯା ଯା। ବଢିଆ ଗିଫ୍ଟଟା, କଷ୍ଟଲି ହେଇଥିବ। ଏ କଣ ନିଶ୍ୱାସ ନଉଛି ନା କଣ? ଗରମ ପବନ କୁଆଡୁ ଆଉଛି?
ଝରକା ବାଟେ ଆଉଛି।
ଆଁ, କିଏ କହିଲା? କିଏ କହିଲା? କିଏ କହିଲା? ଆ।
ଇଏ କଣ୍ଢେଇ କଥା କହୁଛି। ଚା କଣ ଆଜି ମିଲି ଖାଇକି ଯିମି, ଦେଖିମି ଇଏ କା ନାଡା କଣ୍ଢେଇ କଣ କଣ କରୁଛି। ଶଳା, ଇଏ ମୁଁ ଭାବୁଛି ମୋ ଝିଅ ଛୁଆ, ଇଏ ମନେ ମନେ ଛୁଆ ଖେଳିବା କଥା ଚିନ୍ତା କଲାନି ଆଉ। 5 ବର୍ଷ ତଳେ ଏମିତି ଗୋଟେ ଠିଆ ହେଇକା ଶୁକୁଆ ହେଇଗଲା। ଭାବିଥିଲା ମୋ କମ୍ପ୍ୟୁଟରରେ ଭାଇରସ ପୁରେଇବ ବୋଲି। ଶଳାକୁ ଶିଳୁପୁଆରେ ଛେଚି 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 ମାରିଦେଲି। ତୁ ଶଳାଟି ଭାବିଛୁ ମୋ ଝିଅ କମ୍ପ୍ୟୁଟରରେ ଭାଇରସ ପୁରେଇବ ବୋଲି, ତ ଆଇସିୟୁ ଯଦି ନ ଛିଣ୍ଡେଇ ଦେଇଛି ରେ ପୁଅ, ମୋ ନାଁଟି ପାଣ୍ଡୁରାମ ଗିରିଧାରୀ ନୁହେଁ, ବୁଝିଲୁ?
ଏ ମଉସା, ମୋର ଭୁଲ ହେଇଯାଇଛି। ମୁଁ ଏଇ ଥରଟା ମତେ ଛାଡ଼ିଦିଅ। ମୁଁ ଓଥଡ଼ା ରହିବି ପଛେ, ତମ ଗାଁ କଣ, ତମ ପଞ୍ଚାୟତ ଭିତରେ ଯଦି ବାହାଘର ପ୍ରସ୍ତାବ ପଡେ, ମୁଁ ବାହା ହେବି ନାହିଁ।
ମୋ ଶ୍ୱଶୁର ପୁଅ କୁଆଡେ ଗଲା? ମୋ ଠେଙ୍ଗା।
ପୁଅ କିଳା ନେଇଛି ମାନେ ତମର ଏଇନା କର୍ଣ୍ଣମୂଳି ପର୍ଯ୍ୟନ୍ତ ହସ ବାହାରିବ ଆଉ।
ଆଚ୍ଛା ଜାନୁ, ସତ କଥା କହିଲ, ସେ ପାଗଳ କେମିତି ହେଲା?
ସେଦିନ ପରେ ତ ମୁଁ ତାକୁ ଆଜି ଥରେ ଦେଖିଲି, ମୁଁ କେମିତି ଜାଣିବି ସେ କେମିତି ପାଗଳ ହେଲା?
ପ୍ଲିଜ ପ୍ଲିଜ ପ୍ଲିଜ, କୁହ କୁହ କୁହ, ସେ କେମିତି ପାଗଳ ହେଲା ଟିକେ କୁହ।
ମତେ ଲାଗୁଛି ସେ ଭାଲୁ ଗୁମ୍ଫା ଦେଖି ପାଇଲାନି ବୋଧେ, ସେଇଥିପାଇଁ ପାଗଳ ହେଇଗଲା ଆଉ।
ମୁଁ ଜାଣିଛି ତମେ ଜାଣିଛ ବୋଲି, ପ୍ଲିଜ କୁହ।
କହିବି?
ହଁ, କୁହ।
ରାଗିବନି?
ନାଇଁ।
ତା ମାଣ୍ଡୁ ବୋଧେ ଏଇଭଳିଆ ଆଖଡ଼ା ପ୍ରଶ୍ନ ପଚାରିଥିବ, ଆଉ ସିଏ ପାଗଳ ହେଇଯାଇଥିବ ଆଉ।
କେଡ଼େ ବେକାରିଆ ଲୋକଟା କେଜାଣେ।
ଏ ଧନ, ଶୁଣ ଶୁଣ ଶୁଣ, ତମେ ଜାନ ଜାନ, ତମେ ବି ପଳେଇବେ, ମୁଁ ବି ପାଗଳ ହେଇଯିବି। ଆରେ ଶୁଣ ଶୁଣ, ରୁହ ଧନ।
ଆଉ ପାଗଳ ହୋ ନା, ପାର୍ଟ 2 ଆଣିବୁ ନା କଣ? ନା, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ,
କମେଣ୍ଟ ବି କରିବେ।
ଚୁପଚାପ ଏଇଠି ଠିଆ ହୁଅ, ଟୋଟାଲ ଉପରେ ଟିକେ ବି ହଲିବନି। ମୋ ବାପା ଯଦି ଜାଣିବ, ତମ ଶ୍ୱଶୁର ପୁଅ ଧନକୁ ମାରି ଫଟେଇଦବ।
ମୋ ଶ୍ୱଶୁର ପୁଅ ନୁହେଁ।